ଚିନିକୁ କରନ୍ତୁ ବାଏ ବାଏ। ଚିନି ଛାଡ଼ି ଖାଆନ୍ତୁ ଗୁଡ଼। ଆଉ ଖାଇଲା ପରେ ଜାଣିପାରିବେ ଗୁଡ଼ର ଫାଇଦା। ଯେତେବେଳେ ବିଶୋଧିତ ଚିନି ସହ ଗୁଡ଼କୁ ତୁଳନା କରାଯାଏ, ସେତେବେଳେ ଗୁଡ଼ ଏକ ସ୍ୱାସ୍ଥ୍ୟକର ବିକଳ୍ପ ବୋଲି କୁହାଯାଏ, କାରଣ ଚିନି ଅପେକ୍ଷା ଗୁଡ଼ ଆପଣଙ୍କୁ ଅଧିକ ଲାଭ ଦେଇଥାଏ। ଏବେ ଚିନିର ଅଭ୍ୟାସ ଛାଡ଼ିବା ପାଇଁ ଆସନ୍ତୁ ଜାଣିବା ଗୁଡ଼ର ଲାଭ ବିଷୟରେ। ଗୁଡ଼ ହେଉଛି ଚିନି ତିଆରି ପ୍ରକ୍ରିୟାର ଏକ ପୁଷ୍ଟିକର ଉପାଦାନ। ବିଶୋଧିତ ଚିନି ତିଆରି କରିବା ସମୟରେ ଏହା ଅପସାରିତ ହୋଇଥାଏ। ଗୁଡ଼ରେ ଥିବା ଶିରା ପରିମାଣ ଗୁଡ଼କୁ ଅଧିକ ପୁଷ୍ଟିକର କରିଥାଏ ବୋଲି ଗବେଷଣାରୁ ଜଣାପଡ଼ିଛି। ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ହୋଇଥାଏ ଗୁଡ଼ରେ, କିନ୍ତୁ ଚିନିରେ ଅର୍ଥାତ୍ କୌଣସି vitamin, minerals, protein, fat, fibre କିମ୍ବା ଅନ୍ୟାନ୍ୟ ଉପକାରୀ କ୍ୟାଲୋରି ନଥାଏ। ବିଶୋଧିତ ଚିନି ବ୍ୟକ୍ତିର ରୋଗ ପ୍ରତିଶୋଧକ କ୍ଷମତାକୁ ଦମନ କରିଥାଏ, ଯାହାଦ୍ୱାରା ମଣିଷର ରୋଗ ହେବାର ସମ୍ଭାବନା ବଢ଼ିଯାଇଥାଏ। ଫଳରେ ଶରୀରରେ ରୋଗ ପ୍ରତିଷେଧକ କ୍ଷମତା କମ୍ ହୋଇଥାଏ। କିନ୍ତୁ ଗୁଡ଼ ଇମ୍ୟୁନିଟି ବଢ଼ାଇଥାଏ ଏବଂ କାଶ, ଥଣ୍ଡା ଭଳି ରୋଗ ବିରୋଧରେ ଲଢ଼ିଥାଏ। ଗୁଡ଼ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ବଢ଼ିଥାଏ। ଏହା ସହ ରକ୍ତହୀନତା ସମସ୍ୟା ମଧ୍ୟ ଦୂର ହୋଇଥାଏ। କିନ୍ତୁ ବିଶୋଧିତ ଚିନି ମେଦବହୁଳତା, ଟାଇପ୍ 2 ମଧୁମେହ, ହୃଦରୋଗ, ଯକୃତ ରୋଗର ଆଶଙ୍କା ବଢ଼ାଇଥାଏ। ଖାଇବାରେ ଚିନି ବଦଳରେ ଗୁଡ଼ ବ୍ୟବହାର କରିବା ସ୍ୱାସ୍ଥ୍ୟ ପକ୍ଷେ ହିତକର ହୋଇଥାଏ। ଏହା ଓଜନ କମ୍ କରିବାଠୁ ଆରମ୍ଭ କରି ଅନେକ ରୋଗ ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଲୋକେ ଗୁଡ଼ ବଦଳରେ ଚିନିକୁ ଅଧିକ ବ୍ୟବହାର କରିବାକୁ ଭଲ ପାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।